ବିରତି ଜ୍ଞାନ ବିଜ୍ଞାନ ଦୃଢ଼ ରାମ ଚରଣ ଅତି ନେହ। ବିରତି ଜ୍ଞାନ ବିଜ୍ଞାନ ଦୃଢ଼ ରାମ ଚରଣ ଅତି ନେହ। ବାୟସ ତନ ରଘୁପତି ଭଗତି ନୋହି ପରମ ସନ୍ଦେହ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର।
କିଏ କହୁଥିଲେ, କିଏ ଶୁଣୁଥିଲେ ରାମ କଥା? ଭଗବାନ ଶଙ୍କର କହୁଥିଲେ, ମା ପାର୍ବତୀ ଶୁଣୁଥିଲେ। ସବୁ ରାମାୟଣ ଶୁଣିଦେଲା ପରେ କହିଲେ, ପ୍ରଭୁ, ମୋ ମନରେ ଗୋଟେ ଶଙ୍କା। ନା କଣ? ବିରତି ଜ୍ଞାନ ବିଜ୍ଞାନ ଦୃଢ଼ ରାମ ଚରଣ ଅତି ନେହ, ବାୟସ ତନ ରଘୁପତି ଭଗତି। ଗୋଟେ କୁଆ ଶରୀରରେ, ଗୋଟେ କାକ ଶରୀରରେ ଜଣେ ଏମିତି କହିଲା, ପୁଣି ଶୁଣିଲେ କିଏ? ପକ୍ଷୀମାନଙ୍କର ରାଜା ଖଗରାଜ ଗରୁଡ଼। କହିଲେ, କୁଆ କହିଲା, ଏତେ ବଡ଼ ବୈରାଗ୍ୟର କଥା, ଜ୍ଞାନର କଥା, ଆତ୍ମତତ୍ଵର କଥା ଗୋଟେ କୁଆଟେ କହିଲା, ପୁଣି ତାଙ୍କ ଭିତରେ ଯିଏ ରାଜା ଗରୁଡ଼ ସିଏ ଶୁଣିଲେ। ତାହେଲେ ହଁ, ମୁଁ ତ ପ୍ରଥମରୁ କହିଥିଲି, କହା ଭୂଷୁଣ୍ଡି ବଖାନି ସୁନା ବିହଗ ନାୟକ ଗରୁଡ଼। କାକଭୂଷଣ୍ଡି କହୁଛନ୍ତି, ଗରୁଡ଼ ଏକଥା ଶୁଣୁଛନ୍ତି। ତାହେଲେ ପ୍ରଭୁ, ଏଇ ହଉଛି ମୋ ମନର ସନ୍ଦେହ ଯେ ଭୂଷଣ୍ଡ କୁଆ ପାଖକୁ ଇଏ ଗଲେ କେମିତି, ଗରୁଡ଼ କାହିଁକି ଗଲେ? କାଲି ପ୍ରବଚନ ସାରିଲା ପରେ ଗୋଟିଏ ଭାଇ ଯାଇକରି କହିଲେ, ଆଜ୍ଞା, ଯୋଡ଼ିଏ ପ୍ରଶ୍ନ ଦେଇ ଦେଇକି ଆସିଛନ୍ତି, ଆଉ କଣ ମୁଁ ଟିକେ ଖୋଜିବନି? ନା ନାଇଁ, ମୁଁ ଆଜି କାଲି ଶେଷ ହବ, କହିଦେଇକି ଯିବେ। ମୁଁ କହିଲି, ହରି ବୋଲ। ନା, କହିଦେଇକି ଯିବେ। ମୁଁ କହିଲି, କଣ କଣ ପ୍ରଶ୍ନ ମୁଁ ତ ଜାଣିନି। ନା, ଆଉ କଣ ଆପଣ କହିଲେ, ଗୁରୁ କହିଲେ ତାହା ଜାଣି, ନୋହିଲେ ଭ୍ରମଥାନ୍ତି ପ୍ରାଣୀ। ଏପଟେ କହିଲେ, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଆଜି ରାମଚରିତ ମାନସରେ ଶେଷର ସମାଧାନ ହବ ନା ନାଇଁ? କଥାର ସୁନ୍ଦର ସମାଧାନ ହବ। ଆଉ କହିଥିଲି, କେତେ ତତ୍ତ୍ୱ ରାମାୟଣରେ ଶୁଣିଲେ ମଧ୍ୟ ଯଦି ଆମେ ତାଙ୍କ ବିଷୟରେ କିଛି ଜାଣିଲେନି। ରାବଣର ଜେଜେମା ନା କଣ କହିଥିଲି ନା? ରାବଣର ଜେଜେମା କିଏ? ରାବଣର ଜେଜେବାପା ହଉଛନ୍ତି ପୁଲସ୍ତ୍ୟ ଋଷି। ପୁଲସ୍ତ୍ୟ ଋଷିଙ୍କର ଧର୍ମପତ୍ନୀ ହଉଛନ୍ତି ମା ହବିର୍ଭୁ। ହବିର୍ଭୁ ହଉଛନ୍ତି ଧର୍ମପତ୍ନୀ ପୁଲସ୍ତ୍ୟଙ୍କର। ପୁଲସ୍ତ୍ୟ ଋଷିଙ୍କର ଯୋଡ଼ିଏ ପୁଅ ଥିଲେ। ବଡ ପୁଅ ହଉଛନ୍ତି ଅଗସ୍ତି, ସାନ ପୁଅ ହଉଛନ୍ତି ବିଶ୍ରବା। ଇଏ ଯୋଡ଼ିକ ଯାକ ପୁଅ କାହିଁଙ୍କର? ପୁଲସ୍ତ୍ୟଙ୍କର। କିଏ ଶୁଣିବା, କିଛି କିଛି ତ ମନେ ରଖିଥିବା। କିଏ କେତେବେଳେ ପଚାରିଦବ, ଏଇ ରାମାୟଣ 9 ଦିନ ଯାକ ଶୁଣିଲି, ଏଇଟା ଜାଣିନୁ? ଜାଣିବା ପାଇଁ ସତ୍ସଙ୍ଗ। ଆଜି ମା ପାର୍ବତୀ କହିଲେ, ମୁଁ ପ୍ରଭୁଙ୍କର କଥା ଶୁଣିକିରି ଅତ୍ୟନ୍ତ ଆନନ୍ଦିତ ହେଇଗଲି, କିନ୍ତୁ ମୋ ମନ ଭିତରେ ଥିବା ସନ୍ଦେହ ଦୂରୀଭୂତ କରନ୍ତୁ। ଗୋଟେ କୁଆ କହିଲା, ଗରୁଡ଼ କେମିତି ଶୁଣିଲା? ଭଗବାନ ଶଙ୍କର କହିଲେ, ପାର୍ବତୀ, ଆରମ୍ଭରୁ ଥିଲା ଶଙ୍କା, ଦ୍ୱିତୀୟରେ ବି ଶଙ୍କା। ଆରମ୍ଭରୁ ଭଗବତୀ ମା ଜଗତଜନନୀ ପାର୍ବତୀ କଣ କଲେ? ସନ୍ଦେହ କଲେ। ସତୀ ଅବସ୍ଥାରେ, ସତୀ ହେଇକିରି ଥିଲେ, ସନ୍ଦେହ କଲେ। ଆଜି ପାର୍ବତୀ ହେଇକିରି କଥା ଶୁଣିବା ପରେ ପୁଣି ସନ୍ଦେହ କଲେ। କହିଲେ, ସେ କୁଆଟା କିଏ? ସିଏ କେମିତି କହିଲା ଅବିରଳ ରାମ ଭଗତୀ? ଆଉ ଗରୁଡ଼ କାହିଁକି ତାଙ୍କ ପାଖକୁ ଗଲେ? ତୁଳସୀ ରାମଚରିତ ମାନସର ସୁନ୍ଦର ଧାରାରେ କହିଦେଲେ। କହିଲେ, ଶୁଣ, ଏ ସଂସାର ଭିତରେ ଯେତେବେଳେ ମଣିଷର ସବୁ ଥିବ, କିନ୍ତୁ ଟିକେ ଅଭିମାନ ଆସିଯିବ ନାଇଁ? ଛଅଟା ଜିନିଷ ଆମଠୁ ହରଣ କରିନିଏ। ମଣିଷ ପାଖରୁ ଛଅଟା ଜିନିଷ ଛଅ ଜଣ ହରଣ କରନ୍ତି। ଶୁଣିମା କିଏ? ତାହେଲେ ଜରା ରୂପଂ ହରତି ହି ଧୈର୍ଯ୍ୟମାଶା। ତାହେଲେ ଜରା ରୂପଂ ହରତି, ବାର୍ଦ୍ଧକ୍ୟ ମଣିଷର ରୂପ ହରଣ କରେ ନାଇଁ? ଏଗୁଡାକ କଳା ଫଳା ଲଗେଇଲେ ଟିକେ ଦେଖାଯାଉଛି ନା, ଆଉ କଣ ନା ନାଇଁ? ଜରା ରୂପଂ ହରତି, ବାର୍ଦ୍ଧକ୍ୟଟା ମଣିଷର ରୂପ ହରଣ କରିନବ। ତୁ ଯେତେ ପାଉଡର ବୋଳୁନୁ, ସେ ତ ଜଣା ପଡିଯିବ ଚମଡ଼ାରୁ, ଆଉ କଣ? ଜରା ରୂପଂ ହରତି ହି ଧୈର୍ଯ୍ୟମାଶା। ଆଶାଟାକୁ ଜଣେ ଚୋରେଇକି ନେଇଯାଏ, ସିଏ କିଏ? ଧୈର୍ଯ୍ୟ। କଣ ପ୍ରଭୁଙ୍କ ପାଖରେ ଗୁହାରିଆ ପଡିଲୁ ନା ନାଇଁ? 5 ଦିନ ବେଳକୁ ଆଉ ଧୈର୍ଯ୍ୟ ନାହିଁ ତ, ଆଉ ଆଶା ଥିଲା ମତେ କଣ ଟିକେ ମିଳିବ, କିନ୍ତୁ କଣ ହେଲା? ଆଶାଟାକୁ କିଏ ହରଣ କଲା? ଧୈର୍ଯ୍ୟ। ଠିକ 8 ଦିନରେ ତ ଉଠିଲା କମ୍ବଳ ଧରିକିରି, ଆଉ କଣ? ତାହେଲେ ଆଉ ବସି ହବନି, ଆଉ କଣ? ତାହେଲେ ଜରା ରୂପଂ ହରତି ହି ଧୈର୍ଯ୍ୟମାଶା ମୃତ୍ୟୁ ପ୍ରାଣାନ ଧର୍ମଚର୍ଯ୍ୟା ଅସୂୟା। ତାହେଲେ ମୃତ୍ୟୁ କାହାକୁ ହରଣ କରେ? ପ୍ରାଣାନ। ଶରୀର ଭିତରୁ ପ୍ରାଣକୁ କିଏ ହରଣ କରେ? ମୃତ୍ୟୁ ହରଣ କରିନିଏ। ନହେଲେ ବଞ୍ଚିବାର ବୁଢାର ବହୁ ଇଚ୍ଛା। କଣ ମୋ ଜେଜେବାପା 96 ବର୍ଷରେ ହାତ ଦେଖାଉଛନ୍ତି, ଆଉ କେତେ ଦିନ ଅଛି? ମୁଁ ଇଏ ବୋଧେ ଯିବେନି ଆଉ କଣ। ହରି ବୋଲ, ଇଏ ବୋଧେ ଯିବେନି, ସେ ଆଉ କେତେ ଦିନ ଅଛି ଦେଖିଲୁ। ଶାସ୍ତ୍ର କଣ କହିଲେ? କହିଲେ ଦେଖ ମରଣ କାଳ ମୋର ଏବେ ତ ଛାଡ଼ିଲି ଆହାର। ହରି ଚରିତ ସୁଧା ପାନ କ୍ଷଣେ ପାଇବୁ ଦିବ୍ୟ ଜ୍ଞାନ। ମୃତ୍ୟୁ ପ୍ରାଣାନ, ମୃତ୍ୟୁଟା ପ୍ରାଣକୁ ହରଣ କରି ନିଏ। ଆଉ ଧର୍ମାଚର୍ଯ୍ୟାସୂୟା, ଧର୍ମଟାକୁ କିଏ ହରଣ କରେ? ଅସୂୟା। ମାନେ ଯୋଉ ଲୋକମାନେ ସଦାବେଳେ ପରର ଦୋଷ ଖାଲି କହିବେ, ମାନେ ପରର ଦୋଷ ଯିଏ ସଦାବେଳେ କହେ ତାଠୁ ଧର୍ମ ହରଣ କରିନିଏ ନା ନାଇଁ? ପର ଦୋଷ ବାଲା ପାଖରେ ଧର୍ମ ରହିବ ନାହିଁ। ତାହେଲେ ଆଉ କିଏ ସେ? ଶାସ୍ତ୍ର ବିଚାର କଲେ, କହିଲେ କ୍ରୋଧ ଶ୍ରିୟಂ ଶୀଳ ଅନାର୍ଯ୍ୟ ସେବା କାମ ହିୟಂ ସର୍ବ ଅଭୟ ସର୍ବାଭିମାନ। କହିଲେ କ୍ରୋଧ ଶ୍ରିୟମ, ଯେତେବେଳେ କ୍ରୋଧ ଆସିବ ଲକ୍ଷ୍ମୀ ଛାଡ଼ିଯିବେ, ଆଉ ଲକ୍ଷ୍ମୀ ତା ପାଖରେ ରହିବେ ନାହିଁ। ତେଣୁ କ୍ରୋଧ ଛଡ଼େଇ ନବ ଲକ୍ଷ୍ମୀ କି ଛଡ଼େଇବନି? କାହାକୁ ରାଗରେ ଟିକେ ହାଣିଦେଲୁ, ତୁ ଭିତରେ 12 ବର୍ଷ ଯିବୁ, ତୋ ଛୁଆ ପିଲା ଅନାଥ ହେଇଯିବେ ନା ନାଇଁ? କ୍ରୋଧ ଶ୍ରିୟମ, ସିଏ ଲକ୍ଷ୍ମୀକି ହରେଇ ନିଅନ୍ତି। ଆଉ ଶୀଳ ଅନାର୍ଯ୍ୟ ସେବା, ସଂସାର ଭିତରେ ଯୋଉମାନେ ଶୀଳ ମାନେ ତାଙ୍କର ଶୀଳତାଟା ହଜିଯାଏ, ଅନାର୍ଯ୍ୟ ସେବା, ମଦ୍ୟପ ଲୋକ, କୋଉ ଲୋକ? ମଦ୍ୟପ ଲୋକ, ତା ପାଖରେ ଶୀଳତା ରହିବ? ତା କହିବାରେ ତା ଚାଲିବାରେ ଶୀଳତା ରହିବ ନାହିଁ। ତେଣୁ ମଦ ତାଠୁ ଶୀଳତା ଗୁଣ ହରେଇ ନବ। ଆଉ ବିଚାର କଲେ କାମ କଣ କରେ ନା, କାମ ମଣିଷ ଠାରୁ ଯୋଡ଼େ ଜିନିଷ ନେଇଗଲା। ହିୟ ମାନେ ଲଜ୍ଜା। କାମୀ ପୁରୁଷ ଗୁଡାକ ଲଜ୍ଜାକୁ ଡରନ୍ତି ନାହିଁ, ଡରିବେ? କାମୀ ଲୋକ ଗୁଡାକ ଲଜ୍ଜାକୁ ଡରିବେନି କି ଅଭିମାନକୁ ସ୍ୱାଭିମାନକୁ କଣ କରିବେ ଚାହିଁବେନି। ମୋ ପଛରେ ଯିଏ ଯେତେ କହନ୍ତୁ ପଛେ ମୁଁ ତା ଘରକୁ ଯିବା ଥୟ। କାହିଁକି? ଇଏ ହରଣ କରି ନିଅନ୍ତି। ଆଜି ଶାସ୍ତ୍ର ବିଚାର ଦେଲେ, କହୁଛନ୍ତି, କହିଲେ ହେ ପାର୍ବତୀ, ତମେ ଯୋଉ ସନ୍ଦେହ ଆଜି ପଚାରିଛ, ଗରୁଡ଼ଙ୍କ ମନରେ ସେଇ ସନ୍ଦେହ ହେଲା। କେତେବେଳେ ନା ଯେତେବେଳେ ଅସୁର ପୁରୀରେ ନାଗଫାସ ବନ୍ଧନରେ ରାମ ପଡ଼ିଗଲେ, ଅସୁର ନାଗଫାସରେ ତାଙ୍କୁ ପକେଇଦେଲା, ସେତେବେଳେ ବିଚାର କଲେ ପ୍ରଭୁ, କହିଲେ ଲକ୍ଷ୍ମଣରେ, ଯଦି ଆମ ଗରୁଡ଼ ଥାନ୍ତା ତାହେଲେ କଣ ଆମେ ଏଠି ସର୍ପବନ୍ଧନରେ ପଡ଼ିଥାନ୍ତେ? ପ୍ରଭୁଙ୍କୁ ପଚରାଗଲା, କହିଲେ ପ୍ରଭୁ, ଏଇ ସାପଟାକୁ ତିଆରି କଲା କିଏ? ସାପକୁ ତ ତିଆରି ସବୁ ସୃଷ୍ଟି କରିଛନ୍ତି ଜଗତରେ ନା। ପ୍ରଭୁ କଣ କଲେ? ସମସ୍ତଙ୍କୁ ଯଶ ବାଣ୍ଟି ଦେଲେ। ଯଶ ରାମ ସମସ୍ତଙ୍କୁ ବାଣ୍ଟି ଦିଅନ୍ତି। କହିଲେ ଯଦି ଆମ ଗରୁଡ଼ ଥାନ୍ତା ତାହେଲେ ଆମେ ଇଏ ଅସୁର ଆଉ ବାନ୍ଧି ପାରି ନଥାନ୍ତା। କଣ କଲେ ନା ସାଙ୍ଗେ ସାଙ୍ଗେ ଗରୁଡ଼କୁ ସ୍ମରଣ କଲେ। ରମ୍ୟକ ଦ୍ୱୀପରୁ ଗରୁଡ଼ ଆସିବା ପରେ ନାଗମାନେ ଦେଖିକିରି ପଳେଇଗଲେ। ଯେମିତି ନାଗମାନେ ପଳେଇଗଲେ, ଗରୁଡ଼କୁ ଦେଖିଲେ, କହିଲେ ଗରୁଡ଼, ତମେ ଯଦି ନ ଆସିଥାନ୍ତ ଆମେ ଇଏ ଅସୁର କବଳରୁ ମୁକ୍ତି ପାଇପାରି ନଥାନ୍ତୁ। ଆଜି ସୁନ୍ଦର ଭାବରେ ଶୁଣିବା, ଭଗବାନ ମଧ୍ୟ ଜୀବକୁ କଣ ଦିଅନ୍ତି, ଅହଙ୍କାର କେମିତି ଜନ୍ମ ହବ, ପ୍ରଶଂସା ଦେଇଦେଲେ। ପ୍ରଶଂସା ପାଇବା ପରେ ଛାତି ଟିକେ ଫୁଲିଯିବ ନା ନାହିଁ ପ୍ରତ୍ୟେକ ଲୋକଙ୍କର? ପୁଣି ମୋର ଆସିବା ଦରକାର ପଡ଼ିଲା। ଭବବନ୍ଧନ ତେ ଛୁଟହି ନର ଜପି ଯା କର ନାମ, ଭବବନ୍ଧନ ତେ ଛୁଟହି ନର ଜପି ଯା କର ନାମ, ଧର୍ମ ନିଶାଚର ବାନ୍ଧେଉ ନାଗ ଫାସ ସୋଇଲା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜାଣିଦେଲେ। ତାହେଲେ ଗରୁଡ଼ଙ୍କ ମନରେ ଆସିଗଲାଣି ଅଭିମାନ, ସିଏ ଆସିକିରି ଏ କାମଟା କରିଦେଲେ ନା ନାଇଁ? ବିଚାର କରି ଗରୁଡ଼ ମନେ ମନେ ଭାବିଲେ, କରିବି କଣ? ଅହଙ୍କାରୀ ଲୋକର ଦରକାର ପ୍ରଶଂସା। ଚାଲିଲେ ଭଗବାନ ଶିବଙ୍କ ପାଖକୁ ଗଲେ, ଆଗ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା କହିଲେ, ମୁଁ ସେ କଥା କହିପାରିବିନି। ତାପରେ ଶିବଙ୍କ ପାଖକୁ ଗଲେ। ଭଗବାନ ଶଙ୍କର କହିଲେ, କଣ କହିଲ? ନା, ମୁଁ ନ ଆସିଥିଲେ ରାମ ମୁକୁଳି ପାରି ନଥାନ୍ତେ। ଏଭଳିଆ ଗୋଟିଏ ଆମେ ରଖିଛେ ମୁଁ ବୋଲି ଯେଉଁ ଶବ୍ଦ ନା ନାଇଁ, ଏ ମୁଙ୍କାର ଶବ୍ଦ ବାରମ୍ବାର ହେଇଗଲା କାହାଙ୍କର? ଗରୁଡ଼ଙ୍କ ମନ ଭିତରେ। ଭଗବାନ ଶଙ୍କର କହିଲେ, ଦେଖ, ତମର ଯୋଉ ରୋଗ, ଇଏ ରୋଗ ପାଇଁ ମୋ ପାଖରେ କଣ ନାହିଁ? ଔଷଧ ନାହିଁ। କାରଣ ତମ ରୋଗଟା ବଢିଗଲାଣି। ଆମର ଭାଇ ଯାଇ କହିଲେ, ଆଜ୍ଞା ଭୂଷଣ କାକ କଥା। ମୁଁ କହିଲି, ସବୁ ହବ, ପ୍ରଭୁଙ୍କର କୃପା ଯେତିକି ଥିବ। ବିଚାର କଲେ, କହିଲେ, ନାଇଁ, ତୁମେ ଗୋଟେ କାମ କର। ନା କଣ? ନା, ମୋ ପାଖରେ ସେଇ ରୋଗ ପାଇଁ ଔଷଧ ନାହିଁ। ନା, ନାଇଁ ନାଇଁ, ଭଗବାନ ଶଙ୍କର ହଉଛନ୍ତି ଅକର୍ମେ କର୍ମଦାୟକ, କର୍ମରେ ନଥିଲେ ଦେଇଦେବେ। କହିଲେ, ନାଇଁ, ମୁଁ ତମ ପାଇଁ କିଛି ରଖିନି ମେଡିସିନ। ନା, କୋଉଠିକି ଯିବି? ନା, ଯାଅ, ନୀଳ ସୁନ୍ଦର ପର୍ବତ ଉପରେ ଗୋଟେ କୁଆ ସଦାବେଳେ ଅବିରଳ ପ୍ରଭୁଙ୍କର କଥା ସେ କହି ଚାଲିଛନ୍ତି, ତମେ ସେଇ ଜାଗାକୁ ଯାଅ, ନୀଳ ସୁନ୍ଦର ପର୍ବତ ଉପରକୁ ଯାଅ। ନା, କିଏ ସେ? ସିଏ ନା କାକ ହଉଛନ୍ତି ଭୂଷଣ୍ଡ। କହିଲେ, ଭୂଷଣ୍ଡ କା ପୁଅ ମୋ? ଗରୁଡ଼ ପଚାରିଲେ, କହିଲେ, ମୁଁ ହଉଛି ରାଜା, ସିଏ ମୋର ପ୍ରଜା, ସିଏ କା ପୁଅ ଭୂଷଣ୍ଡ? ଭୂଷଣ୍ଡଙ୍କର ବାପା କିଏ? ପ୍ରଚଣ୍ଡ କାକ। ପ୍ରଚଣ୍ଡ କାକ ତପସ୍ୟା କରୁଥିଲେ। ତପସ୍ୟା କରିକି ପରପ୍ରାପ୍ତି ହେଲା ବେଳକୁ ଆୟୁଷ ଆଉ ନାହିଁ। କୋଉଦିନ ମା ମାନେ ଟିକେ ରାମ ନାମ କରିବି କରିବି ବୋଲି ଯଦି ଭାବୁଥବ, ହରିବୋଲ, କେତେବେଳେ ପଳେଇବା ଠିକଣା। ତାହେଲେ କରିସ୍ୟାମି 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 ଚିନ୍ତୟା, ମରିସ୍ୟାମି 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 ବିସ୍ମୃତମ୍। କରିବି କରିବି ବୋଲି କହି କହିକି ମରିଯିବ ପଛେ, ଜୀବ ଟିକେ କିଛି କରିପାରେ ନାହିଁ। ପ୍ରଭୁ ଟିକେ ଯାହା ହଉ ଆମକୁ କରୁଣା ଦେଇଛନ୍ତି ବୋଲି ତାଙ୍କ କଥା ଟିକେ ଆମେ ଶ୍ରବଣ କରିପାରୁଛେ କଳିକାଳରେ। ଆଜି ବିଚାର ଦେଲେ, କହିଲେ, ଗୋଟେ କାମ କର, ସେଇ ପ୍ରଚଣ୍ଡ କାକଙ୍କର ପୁତ୍ର, ତାଙ୍କୁ କୃପା ହେଇଗଲା, ହେ ଭୂଷଣ୍ଡ, ବାପାଙ୍କର ଧର୍ମକୁ ତୁମେ ଗ୍ରହଣ କର, ସେଇ ଧର୍ମର ଫଳ ତୁମକୁ ମିଳିଗଲା। ସତ୍ୟ ଯିବ, ତ୍ରେତା ଯିବ, ଦ୍ୱାପର ଯୁଗ, କଳି ଯିବ, ଯୁଗକୁ ଯୁଗ ଚାଲିଥିବ, ପ୍ରଳୟ ହବ, ସମସ୍ତେ ଚାଲିଯିବେ, ତୁମେ ଏକା ରହିବ, ଆଉ ରାମଙ୍କର କଥା ତୁମେ ହିଁ କହିବ। ଭୂଷଣ୍ଡ କହିଲେ, ମୁଁ କହିବି ସତ, ଶୁଣିବ କିଏ? କହିଦବା, ଶୁଣିବ କିଏ? ନା, କଣ ଶୁଣିବେନି? ନା ନା ନା, ଏଠି ଯୋଉ ରାମଚରିତ ମାନସ ହଉଛି ନା, କେହି ଗୋଟିଏ ଶୁଣୁନାହାନ୍ତି। ମୁଁ କହିଲି, ହରି ବୋଲ। ମା ମାନେ ମୋର କହିବି, ପଣ୍ଡିତ ଭଲ କହୁଛନ୍ତି, ଆମେ କିଛି ଶୁଣୁନୁ। ଶାସ୍ତ୍ର କହୁଛି ଆମେ କେହି ଶୁଣୁନେ, ଆମେ ସବୁ ଆସିଛେ ଶୁଣିବା ପାଇଁ। ତାହେଲେ ପଣ୍ଡିତ କହିଲେ କେହି ଗୋଟିଏ ଶୁଣୁନାହାନ୍ତି, କେତେ କଷ୍ଟ କରିକି 3-4 ଘଣ୍ଟା ବସୁଛୁ, ପୁଣି ଜାଗା କିଏ ନେଇଯିବ ବୋଲି ମୁଁ ବିଚାର କଲିଣି। ମୋ ମା ମାନେ ସନ୍ଧ୍ୟାବେଳୁ ଆସିକିରି ବସିଛନ୍ତି, କଥା ଟିକେ ଶୁଣିବେ। ଆଉ ପଣ୍ଡିତ କହିଲେ ଆମେ ଶୁଣୁନୁ। ଶାସ୍ତ୍ର କଣ କହିଲେ? କହିଲେ ଶୁଣିବା ହଉଛି ଦୁଇ ପ୍ରକାର, ଗୋଟିଏ ପ୍ରେୟ ମାର୍ଗରେ, ଗୋଟିଏ ଶ୍ରେୟ ମାର୍ଗରେ। ପ୍ରେୟ ମାର୍ଗରେ କଣ? ହଁ, ଯିବା, କେମିତି ଭଲ କହୁଛନ୍ତି ଟିକେ ଶୁଣି ଦେଇକିରି ଆସିବା। ବାହାରେ ଯାଇକି ପଚାରିବୁ କଣ କହୁଥିଲେ? ନା, ଭଲ ଫୁଟଉଥିଲେ। ହରି ବୋଲ, ସରିଲା। ଆଉ ତା ଭିତରେ କଣ କହୁଥିଲେ? ନାଇଁ ନାଇଁ, କେତୁଟା ମଞ୍ଜି କଥା କହିଛନ୍ତି ସାରେ। ଆଉ ହଁ ନା ନାଇଁ? ଅର୍ଥାତ୍ ଶ୍ରେୟ ମାର୍ଗ ଆଉ ପ୍ରେୟ ମାର୍ଗ ଦିଟା ମାର୍ଗ। ବିଚାର କଲେ, କହିଲେ ଗରୁଡ଼ ତୁମେ ସେଇଠିକି ଯା। ଯେମିତି ଗରୁଡ଼ ଉଡ଼ି ଉଡ଼ିକିରି ଗଲେ, ମନ ଭିତରେ ଅଭିମାନ, ମୁଁ ହଉଛି ରାଜା, ଗୋଟେ ପ୍ରଜା ନିକଟକୁ ଯିବି। ପୁଣି ଚାଲିଲା ଅଭିମାନ। କାରଣ ଅହଙ୍କାର ରୋଗଟା ଏଭଳି, ଯଦି ଥରେ ଗଛ ଲାଗିଗଲା, ସିଏ ଉପାଡ଼ିଲେ ମଧ୍ୟ କୁଆଡୁ ଥବ, ପୁଣି ଚାଲିବ ତ। ସିଏ ଟିକିଏ ଯଦି ରହିଗଲା, ସିଏ ଅଙ୍କୁର ହେଇକିରି ଆଗକୁ ଆଗକୁ ପୁଣି ବଢିବ। ଗରୁଡ଼ ଯେତେବେଳେ ଗଲେ, ଏତେ ବଡ ରୋଗ ନେଇକିରି ଯାଇଛନ୍ତି, ମୋହ ରୂପକ ରୋଗ। ଡାକ୍ତର ହଉଛନ୍ତି ଭୂଷଣ୍ଡ କାକ, କଥା କହୁଛନ୍ତି। ତାହେଲେ ବୃଦ୍ଧ ବୃଦ୍ଧ ବିହଙ୍ଗ ତହ ଆଏ, ବୃଦ୍ଧ ବୃଦ୍ଧ ବିହଙ୍ଗ ତବ ଆଏ, ସୁନେଇ ରାମ କେ ଚରିତ ସୁଆଏ, ଏ ଦୀନ ବନ୍ଧୁ ଦୀନ ବନ୍ଧୁ ଦୀନ ବନ୍ଧୁ, ନାମ ବୋଲାଇ କୃପା ସିନ୍ଧୁ।
ଦୀନବନ୍ଧୁ ଦୀନବନ୍ଧୁ ଦୀନବନ୍ଧୁ, ନାମ ବୋଲାଇଛ।
ପରୀକ୍ଷା କରେ ନା, ଯେମିତି ରୋଗୀକି ଦେଖିଦେଲେ ଆଗ ଆସନରୁ ଓହ୍ଲେଇ ପଡ଼ିଲେ। କାହିଁକି ନା ମାନ୍ୟତରେ ହେଉଛନ୍ତି, ସେ ହେଉଛନ୍ତି ରାଜା। ଯେମିତି ଖଗରାଜ ଗରୁଡ଼ଙ୍କୁ ଦେଖିଲେ, ଯାଇକି ମୁଣ୍ଡିଆଟେ ମାରିଦେଲେ। ଗରୁଡ଼ କହିଲେ, ଇଏ ତ ଅଠର ନଳାଠୁ ପାଁ ପଡ଼ି ଶୋଇଲାଣି, ଆକୁ ଆଉ ପଚାରିବି କଣ? ଇଏ କଣ, ମତେ ଆଉ ପଚାରିବି କଣ? କିନ୍ତୁ ଶାସ୍ତ୍ର କହିଲେ କଣ? ପଣ୍ଡିତର କର୍ତ୍ତବ୍ୟ କଣ? ପଣ୍ଡିତ ପାଖରେ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନୀ ସୁନୀଚୈବ ସୁପାକେ ଚ ପଣ୍ଡିତା ସମଦର୍ଶିନଃ। ଆଉ ବକ୍ତା କାହିଁକି ଆଗ ଉଠିଲେ ମଞ୍ଚକୁ, ବ୍ୟାସଙ୍କୁ ପ୍ରଣାମ ଟିକେ କରିକି ସମସ୍ତଙ୍କୁ ମୁଣ୍ଡିଆ ଟିକେ କାହିଁକି ମାନେ ମୋ ଗୁରୁ ମହାରାଜ କହିଛନ୍ତି ଗୋରେ ତାହେଲେ ଜଣଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମୁଖେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଜନକୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। କାର୍ତ୍ତିକ ମହାତ୍ମା ଯଦି ଶୁଣୁଥିବେ, କଣ କହୁଛନ୍ତି ଆମର ସୂର୍ଯ୍ୟ ଭାଇନା ପୁରୀର, ତାହେଲେ ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ଆଉ ମୁଖେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଓହ୍ଲେଇ ପଡ଼ିଲେ କିଏ ସେ ନା ଭୂଷଣ୍ଡ କାକ। ପ୍ରଣାମ ଟିଏ କରିଦେଲେ, ଗରୁଡ଼ଙ୍କୁ ଦେଖିଦେଲେ, କହିଲେ ୟାଙ୍କୁ ଆଡମିସନ ନ କଲେ ହବନି, ୟାଙ୍କୁ ଖଟିଆ ଦେଇଦବା, ୟାଙ୍କୁ ଟିକିଏ କହିଲେ ହବନି, ରୋଗ ବଢିଗଲାଣି ଆଉ କଣ। କହିଲେ ହେ ଗରୁଡ଼ଜୀ, ହେ ଖଗରାଜ, ମୁଁ ଜାଣିଗଲିନି ଆପଣ କଣ ପାଇଁ ଆସିଛନ୍ତି, କଣ ପାଇଁ ଆସିଛନ୍ତି ମୁଁ ଜାଣିଗଲିଣି, ହେଲେ ଆପଣ ଟିକେ ଏତେ ନ ବସିଲେ ହବନି ନା କଣ? ମୁଁ ତ ପ୍ରଶ୍ନ ପଚାରିବି, କହିଦେଲେ ପଳେଇବି ନା। କହିଲେ ନା, ବିନୁ ସତସଙ୍ଗ ନ ହରି କଥା ଏହି ବିନୁ ମୋହନ ଭାର, ବିନୁ ସତସଙ୍ଗ ନ ହରି କଥା ଏହି ବିନୁ ମୋହନ ଭାର, ମୋହ ଗଏ ବିନୁ ରାମ ପଦ ହୋଇନ ଦୃଢ଼ ଅନୁରାଗ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ବୋଲ ସଚିଦାନନ୍ଦ କନ୍ଦ ଭଗବାନ କି। ବିଚାର କଲେ ଭୂଷଣ କାକ, କହିଲେ ଗୁରୁ ଆସନ ଦେଲେ, ବସେଇ ଦେଲେ ଗରୁଡ଼ଙ୍କୁ। କହିଲେ ବିନୁ ସତସଙ୍ଗ ନ ହରି କଥା, ପ୍ରଭୁଙ୍କର କଥାକୁ ବାରମ୍ବାର ଯଦି ସତ୍ସଙ୍ଗ ନ କରିବୁ ହବନି, ଥରେ କରିଦେଲେ ହବ ନାହିଁ। କହିଲେ ବାରମ୍ବାର ତୁମେ ରହ। ରହିଗଲେ ଗରୁଡ଼ଜୀ ମହାରାଜ। ଆଉ ଭୂଷଣ କାକ କହିଲେ ୟାକୁ ସାଲାଇନରେ ଡୋଜ ଦବା ଆଉ କଣ ନାଇଁ। କଣ କହିଲେ? କହିଲେ ମୋହ ସକଲ ବ୍ୟାଧି ନ କର ସୁଲା, ମୋହ ସକଲ ବ୍ୟାଧି ନ କର ମୂଲା, ତେହିତେ ତବ ଉପୁଜଇ ସବ ସୁଲା, ହେ ଦୟାମୟ ଦୟାମୟ ଦୟାମୟ, ଦାସ ପ୍ରତି ହୁଅନ୍ତୁ ସଦୟ।
ହେ ଦୟାମୟ ଦୟାମୟ ଦୟାମୟ, ଦାସ ପ୍ରତି ହୁଅନ୍ତୁ ସଦୟ। ହେ ଦୟାମୟ ଦୟାମୟ, ଦାସ ପ୍ରତି ହୁଅନ୍ତୁ ସଦୟ।
କୃଷ୍ଣ ଦେଖିଦେଲେ ଏଇ ଯୋଉ ରୋଗଟା ଧନୀ ଲୋକକୁ ବେଶୀ ହୁଏନି, ମାନି ଲୋକକୁ ବେଶୀ ହୁଏ ନାହିଁ, ଏଇ ରୋଗଟା ବେଶୀ ଭଗବାନଙ୍କ ଖାତାରେ ଯିଏ ନାଁ ଲେଖିବ ତାକୁ ହିଁ ଆଗ ମାଡ଼ି ବସିବ। କହିଲେ ହେ ଗରୁଡ଼ଜୀ ଶୁଣିବ, ଦି ଜଣଙ୍କ କଥା କହିବି। ଆଜି ଅନୁଷ୍ଠାନ କଲେ ଆଜ୍ଞା, ଆଜି ତ ଶେଷ ଦିନ, ଆଉ କହନ୍ତି ଶେଷ ଦିନ। ମୁଁ କହିଲି ନା, ଶେଷ ଦିନ ତ ଗୁରୁତ୍ୱପୂର୍ଣ୍ଣ, ଆଉ କଣ ଶେଷ ଦିନର କଥା ଗୁରୁତ୍ୱପୂର୍ଣ୍ଣ। ରାବଣ ପଚାରିବ ପ୍ରଭୁ ରାମଙ୍କୁ, ମତେ କାହିଁକି ମାରିଲ? ପାଞ୍ଚ ପାଞ୍ଚଟା କାରଣ କହିବେ। ଭଗବାନ ରାମ ନୀରବ ରହିଯିବେ। କହିଲେ ରାବଣ, ମୁଁ ଜାଣିନଥିଲି ତମେ ମତେ ଏତେ ପ୍ରଶ୍ନ ପଚାରିବ, ବରଂ ସୀତାକୁ ନ ନେଇକି ପଳେଇଥାନ୍ତି ପଛେ, କିନ୍ତୁ ତମେ ଏମିତି ପ୍ରଶ୍ନ ପଚାରିବ। ରାମଚରିତ ମାନସର ସୁନ୍ଦର ଶିକ୍ଷା ରାମାୟଣର ଅନ୍ତିମ ପର୍ଯ୍ୟାୟରେ ଆଜି ଭୂଷଣ କହୁଛନ୍ତି ଗରୁଡ଼ଜୀ ଶୁଣ, ସତ୍ସଙ୍ଗ କର, ସତ୍ସଙ୍ଗ ନ କଲେ ମୋହ ଯିବନି, ସତ୍ସଙ୍ଗ କରି ମଧ୍ୟ ମୋହ ଗଲା ନାହିଁ। ତାହେଲେ କିଏ ସେ ସତ୍ସଙ୍ଗ କରିଥିଲା ମୋହ ଗଲାନି ନା ଶୁଣିବ? ଯୋଡ଼ିଏ ଚରିତ୍ରକୁ ଆଖି ଆଗକୁ ଆଣିଲେ। କାହାଙ୍କର ଚରିତ୍ର? ଜଣେ ହଉଛନ୍ତି ପରମ ଭକ୍ତ ହନୁମାନ, ରାମଙ୍କର ପରମ ଭକ୍ତ ହନୁମାନ, ଯାହାକୁ ଭଗବାନ କହିଲେ ମୋ ପାଖରେ 9ଟା ଗୁଣ ଥିଲେ ମୋ ହନୁମାନଙ୍କ ପାଖରେ 11 ଗୁଣ ଅଛି। 11 ଗୁଣ, ଯୋଡ଼େ ଗୁଣ ଅଧିକା ଦେଇଦେଲେ। କହିଲେ ଅସ୍ତବ୍ଧମକ୍ଳୀବ ଦୀର୍ଘ ସୂତ୍ରୀଞ୍ଚ ସାନୁକ୍ରୋଶಂ ସକ୍ଷ୍ମ ମହାର୍ଯ୍ୟମନ୍ୟೈ ଅରୋଗ ଜାତୀୟ ଉଦାର ବାକ୍ୟಂ ଦୂତ ବଦନ୍ତଶ୍ଚ ଗୁଣ ପ୍ରପନ୍ନಂ। ସଂସ୍କୃତ ମହାଭାରତରେ ବ୍ୟାସ ବର୍ଣ୍ଣନା କରିଛନ୍ତି ଏ ସୁନ୍ଦର ଶ୍ଲୋକ। ଭଗବାନଙ୍କର ଯିଏ ଭକ୍ତ ହବ, ଯିଏ ଦୂତ ହବ, ଅସ୍ତବ୍ଧ, କାହାକୁ ଡରିବ ନାହିଁ। ଡରିବ? ହନୁମାନ ଡରିଥିଲେ କାହାକୁ? ଅକ୍ଲିବ ନୁହଁ। ଅକ୍ଲିବ ମାନେ କ୍ଲିବ ନୁହଁ, ସିଏ ଅକ୍ଲିବ ମାନେ ତାଙ୍କ ପାଖରେ ପୁରୁଷତ୍ୱ ଥିବ। ଅସ୍ତବ୍ଧ ମକ୍ଲିବ ଦୀର୍ଘ ସୂତ୍ରୀ, କମରେ କିଛି ହବ ନାହିଁ, ହବ କମରେ ହବନି। ଭଗବାନ ମୁଁ ଜଣେଇଥିଲି ମହାରାଜଙ୍କୁ, ମୁଁ କହିଲି ଆଜ୍ଞା ଟିକିଏ କଥା ଟିକେ ଯଦି କହନ୍ତି, ସେ ଗୋଟେ ଯୋଡ଼େ ମଞ୍ଚ ପାଇଗଲେ 22-23 ବର୍ଷରେ, ଗୋଟେ ଯୋଡ଼େ ମଞ୍ଚରେ ଖାଲି ଟିକେ ବସି ପଡ଼ନ୍ତି। ମହାରାଜ କହିଲେ ଗୋପାଳଜୀ, ଇଏ କମ ନୁହଁ, ଯଦି ପ୍ରଭୁ କୃପା କରିବେ ବହୁତ ହବ ପଛେ କମିବ, ଇଏ କମିବନି କେବେ ହେଲେ, କାରଣ ଇଏ ହଉଛି ଦୀର୍ଘସୂତ୍ରୀ। ହନୁମାନଜୀ ସେ ଦୀର୍ଘସୂତ୍ରୀ। ଆଉ ସାନୁକ୍ରୋଶମ ମାନେ ଭାରି ଦୟାଳୁ, ସୂକ୍ଷ୍ମ, ସହିବା ଗୁଣ ତାଙ୍କ ପାଖରେ ଅଛି, ଉଚ୍ଚମନା ସମ୍ପନ୍ନ, ଅରୋଗ ଜାତୀୟ, ତାଙ୍କ ପାଖରେ ରୋଗ ନାହିଁ। ଆଉ ଉଦାର ବାକ୍ୟ, ଯିଏ ଭଗବାନଙ୍କ ଦୂତ ହବ, ଭକ୍ତ ହବ, ସିଏ ଉଦାର ବାକ୍ୟ ହେଇଥିବ। ଏତେ ଗୁଡ଼ିଏ ଗୁଣ ଥାଇକିରି ମଧ୍ୟ ହନୁମାନଜୀ ମହାରାଜଙ୍କୁ ମୋହ ଲାଗିଗଲା। କେତେବେଳେ? ଯେତେବେଳେ ମାରିଲା ଶକ୍ତି ଭେଦ ରାବଣ, ଏ ବିଭୀଷଣ ପ୍ରଥମ ଶକ୍ତିଭେଦ ପାଇଗଲା ପରେ, ଏ ମେଘନାଦ ଶକ୍ତିଭେଦ ମାରିଦେଲା ପରେ ଯେତେବେଳେ ଅଚେତା ହେଇକି ଲକ୍ଷ୍ମଣ ପଡ଼ିଗଲେ, ଟେକି ଆଣିଲେ ତାଙ୍କୁ ପ୍ରଭୁଙ୍କ ପାଖକୁ। ଭଗବାନ ଚାହିଁଦେଲେ, କହିଲେ କଣ ହେଇଛି? ବିଭୀଷଣ କହିଲେ ପ୍ରଭୁ ଆଉ ଯୁଦ୍ଧ କରିବାନି, ପଳେଇବା। ଭଗବାନ ପଚାରିଲେ, କହିଲେ କାହିଁକି? ନା ଦକ୍ଷିଣ ବାହୁଟା କାଟିଦେଲା ମୋ ପୁତୁରା, ଦକ୍ଷିଣ ବାହୁ କାଟିଦେଲା। ପ୍ରଭୁ କହିଲେ ବୁଝିପାରୁନି ବିଭୀଷଣ କଣ? କହିଲେ ଭ୍ରାତା ହତ ଦକ୍ଷିଣ ବାହୁ ଛେଦମ, ଭାଇ ଚାଲିଗଲା ମାନେ ଦକ୍ଷିଣ ବାହୁ କଟିଗଲା, ଆଉ କାହିଁକି ଲକ୍ଷ୍ମଣ ବଞ୍ଚିଲା ଭଳିଆ ମତେ ଲାଗୁନି। ହନୁମାନ ଥିଲେ, କହିଲେ ସାବଧାନ ବିଭୀଷଣ, ତମ ଭାଇ ବୋଲି କହୁଛ, ବଞ୍ଚିବିନି? କାହିଁକି ବଞ୍ଚିବିନି? କହିଲେ ପୁତୁରା ଯୋଉ ଶକ୍ତି ମାରିଛି ସେ ଶକ୍ତି ଉପରେ ଆଉ କିଛି ନାହିଁ। କହିଲେ କଣ କିଛି ନାହିଁ? ଏମିତି ରୋଗ ଅଛି ଯାହା ପାଇଁ ଔଷଧ ନାହିଁ? ନା ଅଛି, କେବଳ ଜଣେ ଡାକ୍ତର ଜାଣିଛନ୍ତି। ସେ କିଏ? ସୁସେନ, ଯିଏ ଅଛି ପ୍ରାଇଭେଟ ଡାକ୍ତର କାହାଙ୍କର? ରାବଣର। ହନୁମାନ କହିଲେ କିଛି କଥା ନାହିଁ, ତାକୁ ଗୁହାରି କରିବା ଅପେକ୍ଷା ତା କ୍ୱାର୍ଟର ସହ ଉଠେଇକିରି ଆଣିବି। ଆଉ ହରି ବୋଲ, କ୍ୱାର୍ଟର ଧରିକିରି ଉଠେଇଲେ, ଯେମିତି ଆଣିକିରି ପହଞ୍ଚେଇ ଦେଲେ, ସିଏ ଭାବିଲା ବୋଧେ ଭୂମିକମ୍ପ ହେଲା ଆଉ କଣ ଥରୁଛି ସବୁ। ଆଣିକି ପହଞ୍ଚେଇ ଦେଲା ପରେ ଯେମିତି ଦୁଆର ଖୋଲିଦେଲା, ରାମଙ୍କୁ ଦର୍ଶନ କରିଦେଲା, କହି ପକେଇଲେ, କହିଲେ କିଏ ପ୍ରଭୁ? ହନୁମାନ କହିଲେ ମୁଣ୍ଡିଆ ମାରା ଆଗ। ନା ମତେ ଟିକେ ଆଇଲା କିଏ? ନା କିଏ ଆଣିଲା? ତୋର ପୂର୍ବଜନ୍ମର କର୍ମଫଳ, ତୋ ପୂର୍ବଜନ୍ମର କର୍ମଫଳ ତତେ ଅସୁରଙ୍କ ଠାରୁ ଛାଡ଼ିକିରି ଈଶ୍ୱରଙ୍କ ପାଖକୁ ନେଇ ଆସିଲା। ଏତେ ସୁନ୍ଦର ବଚନ। ଯେତେବେଳେ ବିଚାର କଲେ ସେତେବେଳେ ଦେଖୁଛନ୍ତି ପ୍ରଭୁ କଣ କଲେ, ଦେଖିଦେଲେ, କହିଲେ ସୁଷେଣ ଇଏ? ନା ହଁ। ନା ମୋ ଭାଇର ଅବସ୍ଥା ଏଇଭଳିଆ ହେଇଛି। ନା ଡାକ୍ତରଙ୍କୁ କହିବ ନା ତାଙ୍କ ମୂଳଦୁଆ ତାଡ଼ିକି ଆଣିବ ପିଲର ଟେକିକିରି, ମୁଁ ଆଜ୍ଞା କରିବିନି। ହନୁମାନ କହିଲେ କରିବନି, ତମେ କେତେ ନବ କହ, କଣ ନବ କହ, କିନ୍ତୁ ତମେ କାମ କରିବ। ଡାକ୍ତର କହିଲେ ମୋର ଫିସ୍ ଟିକେ ଅଧିକା। କହିଲେ ସୁଷେଣ କଣ ତମେ ନବ? କହିଲେ ପ୍ରଭୁ ଆଉ ଆପଣଙ୍କ ଠାରୁ ଫେରିକିରି ସିଆଡ଼େ ଯିବି ନା। ବା ଥରେ ଅସୁରଙ୍କ ନିକଟରୁ ପଳେଇ ଆସି ଯୋଉମାନେ ଈଶ୍ୱରଙ୍କ ଶରଣାପନ୍ନ ହେଇଯାଆନ୍ତି, ଶରଣ ଗଲେ ତାହାରେ ପାରି କର ସତରେ, ପାରି କର ସତରେ, ଶରଣ ଗଲେ ତାହାରେ, ଶରଣ ଗଲେ ତାହାରେ ପାରି କର ସତରେ, ପାରି କର ସତରେ, ଭଜୁଥା ମନୁଆ ବାରେ, ଭଜୁଥା ମନୁଆ ବାରେ, ମୁଖେ ଶ୍ରୀ ହରି ଆସ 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 କିଏ ହୋଇବ ପାରି ଆସ।
କିରେ, ଅସୁରପୁରରେ ଥିବା ଡାକ୍ତରର ମୋହ କଟିଲା। କହିଲା, ପ୍ରଭୁ, ଆଉ ଯଦି ଏତିକି ମତେ ଦେବେ, ଚିନ୍ତା ନାହିଁ। ଲେଖିଦେଲେ ଚାରିଟା ଔଷଧ। ଯିବା ବାଲାର ମୋହ ହେଇଗଲା। ଗଲେ, କହିଲେ, କିଏ ଯିବ? ଗନ୍ଧମାର୍ଦ୍ଦନ ପର୍ବତରେ ବିଶଲ୍ୟକରଣୀ ଅଛି। ହନୁମାନ କହିଲେ, ପୁରା ଆଉ ଯିବ କି? ମୁଁ ଯିବି ପ୍ରଭୁ। ନା, ଠିକ ଅଛି। ଯେତେବେଳେ ବାହାରିଲେ, ଶାସ୍ତ୍ର କହିଲେ ଘରୁ ବାହାରିବ, ପ୍ରଭୁଙ୍କୁ ଟିକେ ଚିନ୍ତା କରିବ। ପ୍ରବେଶ ନଗର କି ଯେ ସବ କାଜା ଥିଜେ ରାଖି କୋଶଲପୁର ରାଜା। ଟିକେ ଚିନ୍ତା କରିବ। କଣ କଲେ? ଦେଖିଲେ, କହିଲେ, ପ୍ରଭୁ, ମୁଁ ଯିବି। ତୁଳସୀଙ୍କର ସୁନ୍ଦର ରାମଚରିତ ମାନସର ତତ୍ତ୍ୱରେ ଯେତେବେଳେ ହନୁମାନଜୀ ବାହାରିଲେ, ଠିକ ଥିଲା। ପ୍ରଭୁଙ୍କୁ କଣ କଲେ? ରାମଚରଣ ସର ସିଜ ଉର ରାଖୀ, ରାମଚରଣ ସର ସିଜ ଉର ରାଖୀ, ଚଲା ପ୍ରଭଞ୍ଜନ ସୁତ ବଲ ଭାଖି।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ସୀତାରାମ।
କହିଲେ, ରାମଚରଣ ସରସିଜ ଉର ରାଖୀ। ପ୍ରଫୁଲ୍ଲ ବାବୁ ଆସିଲେ, ହିନ୍ଦୀ ସାରେ ଖୋଜୁଥିଲେ। କହିଲେ, ପଣ୍ଡିତେ, ପ୍ରଫୁଲ୍ଲ ଯାଉଛନ୍ତି? ମୁଁ କହିଲି, ହଁ, କାଲି ଦେଖା ହେଇନି। ବିଚାର ଦେଲେ।